ଚମ୍ପୁଆ ବାରବାଙ୍କ ଘାଟିରେ ଭୂସ୍ଖଳନ। ଏନ୍ଏଚ୍ 520ରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ସତର୍କ ରହିବାକୁ ପୋଲିସର ପରାମର୍ଶ। ରୁଗୁଡ଼ି ଥାନା ଅନ୍ତର୍ଗତ ଏନ୍ଏଚ୍ 520 ବାରବାଙ୍କ ଘାଟିରେ ଘଟିଛି ଭୟାବହ ଭୂସ୍ଖଳନ। ଗତ ରାତିରେ ହୋଇଥିବା ପ୍ରବଳ ବର୍ଷା କାରଣରୁ ରାଜପଥର ଗୋଟିଏ ପାର୍ଶ୍ୱର ଅଧା ଭାଗ ସମ୍ପୂର୍ଣ୍ଣ ଭାବେ ଧସି ପଡ଼ିଛି। ଫଳରେ ଯାତାୟାତ ଠପ୍ ହୋଇଯାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦୁଝର ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ସତର୍କ କରାଇ ଦିଆଯାଇଛି। ବିଶେଷ କରି ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି କେନ୍ଦୁଝର ଏସ୍ପି। ଚମ୍ପୁଆ ବାରବାଙ୍କ ଘାଟିରେ ଭୂସ୍ଖଳନ। ଏନ୍ଏଚ୍ 520ରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ସତର୍କ ରହିବାକୁ ପୋଲିସର ପରାମର୍ଶ। ରୁଗୁଡ଼ି ଥାନା ଅନ୍ତର୍ଗତ ଏନ୍ଏଚ୍ 520 ବାରବାଙ୍କ ଘାଟିରେ ଘଟିଛି ଭୟାବହ ଭୂସ୍ଖଳନ। ଗତ ରାତିରେ ହୋଇଥିବା ପ୍ରବଳ ବର୍ଷା କାରଣରୁ ରାଜପଥର ଗୋଟିଏ ପାର୍ଶ୍ୱର ଅଧା ଭାଗ ସମ୍ପୂର୍ଣ୍ଣ ଭାବେ ଧସି ପଡ଼ିଛି। ଫଳରେ ଯାତାୟାତ ଠପ୍ ହୋଇଯାଇଛି। ଚମ୍ପୁଆ ବାରବାଙ୍କ ଘାଟିରେ ଭୂସ୍ଖଳନ। ଏନ୍ଏଚ୍ 520ରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ସତର୍କ ରହିବାକୁ ପୋଲିସର ପରାମର୍ଶ। ରୁଗୁଡ଼ି ଥାନା ଅନ୍ତର୍ଗତ ଏନ୍ଏଚ୍ 520 ବାରବାଙ୍କ ଘାଟିରେ ଘଟିଛି ଭୟାବହ ଭୂସ୍ଖଳନ। ଗତ ରାତିରେ ହୋଇଥିବା ପ୍ରବଳ ବର୍ଷା କାରଣରୁ ରାଜପଥର ଗୋଟିଏ ପାର୍ଶ୍ୱର ଅଧା ଭାଗ ସମ୍ପୂର୍ଣ୍ଣ ଭାବେ ଧସି ପଡ଼ିଛି। ଫଳରେ ଯାତାୟାତ ଠପ୍ ହୋଇଯାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦୁଝର ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ସତର୍କ କରାଇ ଦିଆଯାଇଛି। ବିଶେଷ କରି ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି କେନ୍ଦୁଝର ଏସ୍ପି। ଚମ୍ପୁଆ ବାରବାଙ୍କ ଘାଟିରେ ଭୂସ୍ଖଳନ। ଏନ୍ଏଚ୍ 520ରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ସତର୍କ ରହିବାକୁ ପୋଲିସର ପରାମର୍ଶ। ରୁଗୁଡ଼ି ଥାନା ଅନ୍ତର୍ଗତ ଏନ୍ଏଚ୍ 520 ବାରବାଙ୍କ ଘାଟିରେ ଘଟିଛି ଭୟାବହ ଭୂସ୍ଖଳନ। ଗତ ରାତିରେ ହୋଇଥିବା ପ୍ରବଳ ବର୍ଷା କାରଣରୁ ରାଜପଥର ଗୋଟିଏ ପାର୍ଶ୍ୱର ଅଧା ଭାଗ ସମ୍ପୂର୍ଣ୍ଣ ଭାବେ ଧସି ପଡ଼ିଛି। ଫଳରେ ଯାତାୟାତ ଠପ୍ ହୋଇଯାଇଛି। ଚମ୍ପୁଆ ବାରବାଙ୍କ ଘାଟିରେ ଭୂସ୍ଖଳନ। ଏନ୍ଏଚ୍ 520ରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ସତର୍କ ରହିବାକୁ ପୋଲିସର ପରାମର୍ଶ। ରୁଗୁଡ଼ି ଥାନା ଅନ୍ତର୍ଗତ ଏନ୍ଏଚ୍ 520 ବାରବାଙ୍କ ଘାଟିରେ ଘଟିଛି ଭୟାବହ ଭୂସ୍ଖଳନ। ଗତ ରାତିରେ ହୋଇଥିବା ପ୍ରବଳ ବର୍ଷା କାରଣରୁ ରାଜପଥର ଗୋଟିଏ ପାର୍ଶ୍ୱର ଅଧା ଭାଗ ସମ୍ପୂର୍ଣ୍ଣ ଭାବେ ଧସି ପଡ଼ିଛି। ଫଳରେ ଯାତାୟାତ ଠପ୍ ହୋଇଯାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦୁଝର ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ସତର୍କ କରାଇ ଦିଆଯାଇଛି। ବିଶେଷ କରି ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି କେନ୍ଦୁଝର ଏସ୍ପି। ଚମ୍ପୁଆ ବାରବାଙ୍କ ଘାଟିରେ ଭୂସ୍ଖଳନ। ଏନ୍ଏଚ୍ 520ରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ସତର୍କ ରହିବାକୁ ପୋଲିସର ପରାମର୍ଶ। ରୁଗୁଡ଼ି ଥାନା ଅନ୍ତର୍ଗତ ଏନ୍ଏଚ୍ 520 ବାରବାଙ୍କ ଘାଟିରେ ଘଟିଛି ଭୟାବହ ଭୂସ୍ଖଳନ। ଗତ ରାତିରେ ହୋଇଥିବା ପ୍ରବଳ ବର୍ଷା କାରଣରୁ ରାଜପଥର ଗୋଟିଏ ପାର୍ଶ୍ୱର ଅଧା ଭାଗ ସମ୍ପୂର୍ଣ୍ଣ ଭାବେ ଧସି ପଡ଼ିଛି। ଫଳରେ ଯାତାୟାତ ଠପ୍ ହୋଇଯାଇଛି।